ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଲଇକରା ବ୍ଲକ ବିଡିଓ ଅଫିସ ସାମ୍ନାତେ ଜିଲ୍ଲା ବିଜେଡି ପାର୍ଟି ଆଡୁ ବିକ୍ଷୋଭ ଆଉ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଡିଓ ନିଜର ମନମୁଖୀ କାମ କରବାର ସାଙ୍ଗେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରୁଥିବାର ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ ଆଉ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଉପସ୍ଥିତ ରହିଥିଲେ। ବ୍ରଜରାଜନଗର ଥାନା ଗାନ୍ଧୀଚକ ଫାଣ୍ଡି କୁଆଁର କମ୍ପ୍ଲେକ୍ସ ସାମ୍ନାତେ ଜଣେ ବ୍ୟକ୍ତି ସ୍କୁଟିରେ ଯାଉଥିବାର ବେଳେ ତାଙ୍କର ଦେହ ଖରାପ ହେବାନୁ ଅଚାନକ ସ୍କୁଟିନୁ ପଡ଼ିଯାଇଥିଲେ। ସେ ହେଲମେଟ୍ ଲଗେଇଥିବାନୁ ତାଙ୍କୁ କିଛି ଅସୁବିଧା ନାଇଁ ହେଇ। ସ୍ଥାନୀୟ ଲୋକମାନେ ତାଙ୍କୁ ସାହାଯ୍ୟ କରି ଛାଇକେ ନେଇଥିଲେ ଆଉ ସୁସ୍ଥ ହେଲା ପରେ ସେ ଜାଗାରୁ ବ୍ୟକ୍ତି ଯାଇଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାତେ ବିଜଲି ବଜ୍ରପାତ ସାଙ୍ଗେ କାଳବୈଶାଖୀ ହେବାର ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସବା 10 ତାରିଖ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଆଡୁ କାଳବୈଶାଖୀକେ ନେଇକରି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ସମସ୍ତଙ୍କୁ ସତର୍କ ରହିବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ା ସହରର ଗୋଟେ ଘରୋଇ ହୋଟେଲଟି ଜିଲ୍ଲା କଂଗ୍ରେସ ଆଡୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ କଂଗ୍ରେସ ନେତ୍ରୀ ଏଆଇସିସି ସଭ୍ୟା ଅମିତା ବିଶ୍ୱାଳଙ୍କ ସାଙ୍ଗେ ଅନେକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଜିଲ୍ଲାତି ବଢୁଥିବାର ଅପରାଧ ଆଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକେ ନେଇକରି ଇ ପ୍ରେସମିଟ୍ ସରକାର ଉପରେ କଂଗ୍ରେସ କର୍ମୀମାନେ ପ୍ରଶ୍ନ କରିଥିଲେ। ଲୋଇସିଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାନେ ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଥି ପଞ୍ଚାୟତ ଆଉ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିବାର ବେଲକେ ଆଗତ ହେଇଥିବାର ଲୋକର ସାମୂହିକ ଆଉ ବ୍ୟକ୍ତିଗତ ସମସ୍ୟାର ସମାଧାନ କରିଥିଲେ। ବିଟିଏମ୍ ନେ ଥିବାର ବିଜେପି ଅଫିସ ଥି ଝାରସୁଗୁଡ଼ା ବିଧାୟକଙ୍କର ପାଖକେ ଲୋକମାନେ ପହଞ୍ଚିକରି ନିଜର ନିଜର ଅଭିଯୋଗ ଜଣାଇଥିଲେ। ବିଧାୟକ ଟଙ୍କଧର ତ୍ରିପାଠୀ ସମସ୍ତଙ୍କର ସମସ୍ୟା ଶୁଣିଥିଲେ। ସମସ୍ୟା ଶୁଣିଲା ପରେ ସମସ୍ୟାର ସମାଧାନ କେନ୍ତା ହେଇପାରବା ସେ ବିଷୟକେ ନେଇକରି ବିଧାୟକ ଲୋକମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.